ଆସ ପିଲେ, ଦେଖିବା ଆମେ କିପରି ଆମେ ବଜ୍ରଗୁଣନ ପ୍ରଣାଳୀରେ ସରଳ ସମୀକରଣକୁ ସମାଧାନ କରିବା। ସୋ ବଜ୍ରଗୁଣନ ପ୍ରଣାଳୀରେ କିପରି ସଲ୍ଭ କରାଯାଏ, ସେଟାକୁ ମୁଁ ଫାଷ୍ଟ ସାଧାରଣ ରୂପରେ ତୁମ ସମସ୍ତଙ୍କୁ ବୁଝାଉଛି। Then we will proceed to question. Question ମୋଡ଼କୁ ଯିବା, କ୍ୱେଶ୍ଚନକୁ ସଲ୍ଭ କରିବା। ସୋ ଆମେ ଜାଣିଛେ ଯେ ଦୁଇଟି ସରଳ ସମୀକରଣ ସାଧାରଣ ରୂପ, that is equation 1, that is equation 2. So ଆମକୁ ଦୁଇଟା ଇକ୍ୱେସନ୍ ଦିଆ ହେଇଥିବ, ତା ମଧ୍ୟରୁ ଆମେ ସେଇ ଇକ୍ୱେସନ୍ ଗୁଡ଼ାକର a1, a2, b1, b2, b1, b2, c1, c2 value ଗୁଡ଼ାକ ଯାହା ଥିବ ତାହାକୁ ପ୍ରଥମେ ପୁଟ୍ କରିବା। ତ ଭ୍ୟାଲ୍ୟୁ ଗୁଡ଼ାକ କେମିତି ପୁଟ୍ କରିବା ଦେଖ। X ର ସହଗ ପ୍ରଥମ ଇକ୍ୱେସନ୍ ଯାହା ଥିବ ସେଟା ହେଉଛି a1, and ଦ୍ୱିତୀୟ ଇକ୍ୱେସନରେ x ର ସହଗ ଯାହା ଥିବ ସେଟା ହେଉଛି a2। ସେହିପରି ଭାବରେ ଫାର୍ଷ୍ଟ ଇକ୍ୱେସନରେ y ର ସହଗ ଯିଏ ଥିବ ତାହା b1, second ଇକ୍ୱେସନରେ y ର ସହଗ ଯିଏ ଥିବ ସେ b2। ଦେନ୍ ଫାର୍ଷ୍ଟ ଇକ୍ୱେସନର ଧ୍ରୁବକ ରାଶିଟା c1, second ଇକ୍ୱେସନର ଧ୍ରୁବକ ରାଶିଟା c2। ତ ସେ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିବ। ଏକ୍ସାମ୍ପଲ ନେଲେ, let's suppose x plus y minus 8 is equal to 0, that is equation 1, and 2x minus y minus 7 is equal to 0, equation 2. So what equation x plus y minus 8 is equal to 0 and 2x minus y minus 7 is equal to 0, second equation. ଏ ଦୁଇଟି ସରଳ ସମୀକରଣ, ୟାକୁ କିପରି ବଜ୍ରଗୁଣନ ପ୍ରଣାଳୀ ସଲ୍ଭ କରିବା ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ଆମେ a1, a2, b1, b2 ଚିହ୍ନିବା ଶିଖିବା। ତ a1, a2, b1, b2 କିଏ ଦେଖ ପିଲେ, x ର ସହିତ କିଏ ଅଛି? 1 ଅଛି। ତ ସେଇ 1ଟା ହେବ କ'ଣ ତମର 1। X ର ସାମ୍ନାରେ କିଛି ନଥିଲେ କ'ଣ ଥାଏ? 1 ଥାଏ। ସେହିପରି ଭାବରେ x ର ସାମ୍ନାରେ କିଏ ଅଛି? 2। ତ ସେଇଟା ହେଇଗଲା a2। ସେହିପରି y ର ସାମ୍ନାରେ କିଏ ଅଛି? ଏଠି ବି 1 ଅଛି, ତ ଏ ହେଇଗଲା ତମର b1। Y ର ସାମ୍ନାରେ ସେକେଣ୍ଡ ଇକ୍ୱେସନରେ କିଏ ଅଛି? -1, ତ ଏଇଟା b2। ଦେଖ, ମାଇନସ୍ ଲାଗିଥିଲେ ଛାଡ଼ିବନି, ମାଇନସ୍ ହିଁ ରହିବ। Then c1 and then ଏଟା c2। So a1, a2, b1, b2, c1, c2 କେତେ ହେଲା? A1 ଆମର 1, 2, 1, minus 1, minus 8 और minus 7. Clear? Then ବଜ୍ରଗୁଣନ ପ୍ରଣାଳୀର formula x by b1, b2, c1, c2, y by c1, c2, a1, a2 is equal to 1 by a1, a2, b1, b2. So ଦେଖିବା ଭ୍ୟାଲ୍ୟୁ ଗୁଡ଼ାକ ଦେଖ, ସେଇ ଅନୁସାରେ ମୁଁ ପୁଟ୍ କରିଛି। B1, b2 ଲେଖିଦେଲି 1 minus 1, c1, c2 minus 8 minus 7, y c1, c2 minus 8 minus 7, then a1, a2 1 2, next 1 by a1, a2 1 2, next b1, b2 1 1 ଓ minus 1. Clear? ଏତିକି ଲେଖି ସାରିଲା ପରେ ତାପରେ କ'ଣ କରିବା? X divided by ୟାକୁ ୟା ସହିତ ଗୁଣ କରିବା, ତ କେତେ ହେଲା? Minus 7। 1 into minus 7 minus 7 ହେଲା। ତାପରେ ବିଯୋଗ ଚିହ୍ନ ଦେବ, ମାଇନସ୍ 1 ଆଉ ମାଇନସ୍ 8କୁ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? Plus 8। Next y ଦେଖ ପିଲେ, 8 ଇଣ୍ଟୁ 2 So minus 8 into 2 minus 16, minus ଚିହ୍ନ ଦେଲି, minus 7 into 1, ତ କେତେ ହେଇଯିବ? Minus 7, clear? Minus 7। ସେହିପରି ଭାବରେ ଏଇଟା କେତେ ହେବ? Minus 1 minus 2। So ଏ ଭ୍ୟାଲୁଟା x by minus 15, ଏ ଭ୍ୟାଲୁଟା minus 16 plus 7, ଏ ଭ୍ୟାଲୁଟା 1 by minus 3 ହବ। So x minus 15, y minus 9, 1 by minus 3। ତ x is equal to କ'ଣ କରିବ? 1 by minus 3 into ଏଇଟାକୁ ମଲ୍ଟିପ୍ଲାଇ କରିବା ଏ 15, ତ ଇଏ ହେଇଗଲା 5। ସେହିପରି y କ'ଣ ହେବ ଦେଖ, 1 by minus 3 into ଇଏ କ'ଣ ଅଛି? Minus 3। So ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ 5 ବା 3। କ୍ଲିୟର? ଜୁମ୍ ଆଉଟ୍ କରୁଛି ଟିକେ। ଦେଖ, A1 A2 ଚିହ୍ନିବ, B1 B2 ଚିହ୍ନିବ, C1 C2 ଚିହ୍ନିବ। ଦେନ୍ ଏଇ ଫର୍ମୁଲାଟା ୟୁଜ୍ କରିବା। ଦେନ୍ ଏଠୁ ୟାକୁ ମଲ୍ଟିପ୍ଲାଏ କରିବା, ବିଯୋଗ ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ୍। ସେଇପରି ଭାବରେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ବିଯୋଗ ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ୍। ନେକ୍ସଟ। କ୍ଲିୟର? ଏଇଟା ହେଉଛି ତମର ବଜ୍ରଗୁଣନ ପ୍ରଣାଳୀରେ କିପରି ଆମେ ସରଳ ସମୀକରଣକୁ ସମାଧାନ କରିବା। Thank you.